ଇଂଲଣ୍ଡରେ ଜମୁଛି ବିଶ୍ୱକପ୍ କ୍ରିକେଟର ଫିଭର। ପ୍ରାରମ୍ଭିକ ପର୍ଯ୍ୟାୟର ମ୍ୟାଚ୍ ଆରମ୍ଭ ହୋଇଛି। ଶନିବାର ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ଅପରାହ୍ନ 3ଟାରେ ଲଣ୍ଡନରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ।
ବିଶ୍ୱକପ୍ କ୍ରିକେଟରେ ଜବରଦସ୍ତ ଆରମ୍ଭ କରିଛନ୍ତି ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଶନିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 10 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ଦେଇଥିବା 137 ରନ୍ର ବିଜୟ ଲକ୍ଷ୍ୟକୁ କିୱି ଟିମ୍ ମାତ୍ର 16 ଓଭର ଗୋଟିଏ ବଲ୍ରୁ ସଂଗ୍ରହ କରି 2 ପଏଣ୍ଟ ହାସଲ କରିନେଇଛି। ସେପରି ନିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରି 2 ପଏଣ୍ଟ ସହିତ ଅଭିଯାନ ଆରମ୍ଭ କରିଛି କଙ୍ଗାରୁ ଟିମ୍। ପ୍ରଥମେ ଆଫଗାନିସ୍ତାନକୁ ମାତ୍ର 207 ରନ୍ରେ ଅଲ୍ ଆଉଟ୍ କରିବା ପରେ ଅଷ୍ଟ୍ରେଲିଆ କେବଳ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ଇଂଲଣ୍ଡରେ ହେବ ଟକ୍କର। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା। ଟିମ୍ ହିସାବରେ ଦେଖିବାକୁ ଗଲେ ବାଂଲାଦେଶ ଦକ୍ଷିଣ ଆଫ୍ରିକା ଠାରୁ କମ୍ ଶକ୍ତିଶାଳୀ ମନେ ହୁଏ, କିନ୍ତୁ ବିଶ୍ୱକପ୍ରେ କିଛି ବି ଓଲଟ ପାଲଟ କରିବାର କ୍ଷମତା ରଖିଛି ଏହି ଟିମ୍। ବିଶ୍ୱକପ୍ ଓପନିଂ ମ୍ୟାଚ୍ରେ ଇଂଲଣ୍ଡ ଠାରୁ ପରାସ୍ତ ହୋଇସାରିଛି ଦକ୍ଷିଣ ଆଫ୍ରିକା। ତେଣୁ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ କେବେ ବି ଫାଫ୍ ଡୁପ୍ଲେସି ହାଲୁକା ଭାବେ ନେବେନି। ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିବା ମୁଡ୍ରେ ରହିବ ଦକ୍ଷିଣ ଆଫ୍ରିକା। ବାଂଲା ଟିମ୍ ପାଇଁ ସମସ୍ୟାର କାରଣ ହୋଇପାରେ ଓପନର ତମିମ ଇକବାଲଙ୍କ ଫିଟନେସ୍। ଦଳର ଏହି ଆଟାକିଂ ଓପନର ଯଦି ସୁସ୍ଥ ନ ହୁଅନ୍ତି, ଟିମ୍ ପାଇଁ ଏହା ହେବ ସବୁଠୁ ବଡ଼ ଝଟକା। ତେବେ ତମିମଙ୍କ ବଦଳରେ ଓପନିଂ କରିବେ ଲିଟନ ଦାସ। ମଧ୍ୟକ୍ରମ ସମ୍ଭାଳିବେ ସୌମ୍ୟ ସରକାର, ମେହମୁଦୁଲ୍ଲା ଓ ସାକିବୁଲ ହାସନ। କ୍ୟାପ୍ଟେନ୍ ମୁସ୍ତାଫି ମୁର୍ତଜାଙ୍କ ସହ ମୁସ୍ତାଫିଜୁରଙ୍କ ପେସ୍ ଦକ୍ଷିଣ ଆଫ୍ରିକା ପାଇଁ ଚ୍ୟାଲେଞ୍ଜ ବି ହୋଇପାରେ। ତେବେ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିବା ଦକ୍ଷିଣ ଆଫ୍ରିକା ଏବେ ବି ପଏଣ୍ଟ ଖାତା ଖୋଲିନି। ହାସିମ ଆମଲାଙ୍କ ଆଘାତ ସମସ୍ୟା ପରେ ଦଳ ବ୍ୟାଟିଂକୁ ନେଇ ସମସ୍ୟାରେ ପଡ଼ିଛି। ଡିକଙ୍କୁ ବାଦ୍ ଦେଲେ ଟପ୍ ଅର୍ଡରରେ ମକ୍ରମ, ଫାଫ୍ ଡୁପ୍ଲେସି, ଡୁସେନ୍ ଭଲ ଫର୍ମରେ ନାହାନ୍ତି। ତେଣୁ ମିଲରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇପାରେ ଆଫ୍ରିକୀୟ ଟିମ୍। ଡୁପ୍ଲେସିଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର ରହିବ ରାବଡା ଓ ନିଗିଡ଼ିଙ୍କ ପେସ୍ ସହିତ ଇମ୍ରାନଙ୍କ ସ୍ପିନ୍ ଆଟାକ୍। ଆଉ ଏହାକୁ ବ୍ୟବହାର କରି ବାଂଲାଦେଶକୁ ଚକମା ଦେବାକୁ Faf du Plessis special game ପ୍ଲାନ୍ରେ ପଡ଼ିଆକୁ ଓହ୍ଲାଇବେ। Bureau report, Kanak news.